ମହିଳାଙ୍କ ବିକାଶ ନୁହେଁ, ବିନାଶ ହେଉଛି। ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ମୃତ୍ୟୁ ପରେ ପୋଲିସ ଆତ୍ମହତ୍ୟା କରିଥିବା କହିବା ଅଧର୍ମ କାମ। କାହାକୁ ଘଣ୍ଟ ଘୋଡ଼ାଉଛି କି ପୋଲିସ? କିଏ ସେ ଝିଅକୁ ମାରିଲା? ଉପମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି।
ସର୍ବପ୍ରଥମ
ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଅଳ୍ପ ଦିନ ତଳୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମୁଁ ପୀଡ଼ିତାଙ୍କୁ ଭେଟିଲି, ସେ ଭଲ ଅଛନ୍ତି। ଇଏ କଥା କହିଥିଲା ବେଳେ ଏ ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାଙ୍କର, ଇଏ ସାଧାରଣ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ସେ ଦୁଃଖଦ ଘଟଣା ପାଇଁ ପୋଲିସ ପ୍ରଶାସନ କ'ଣ କରିଛନ୍ତି ଏପର୍ଯ୍ୟନ୍ତ? କାହା ଉପରେ ଆକ୍ସନ ନେଇଛନ୍ତି? କିନ୍ତୁ 10 ମିନିଟ୍ ଭିତରେ ଲୋକଙ୍କୁ ତାଗିଦ କରିବା, ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହିକି ଡରେଇବା, ଧମକେଇବା, ଏକଥା ପୋଲିସ ପ୍ରଶାସନ କରୁଛନ୍ତି।
ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାହାବା ନେଉଛନ୍ତି। ଆଜି ସେଇ ମହିଳାମାନଙ୍କର ସ୍ଥିତି କ'ଣ ହେଇଛି? ଆଜି ସେଇ ମାଟିରେ ଆଜି ଝିଅମାନଙ୍କର ସ୍ଥିତି କ'ଣ ହେଇଛି? ଯେଉଁ ମହିଳାମାନଙ୍କର ଆଶା ବିଶ୍ୱାସ ଥିଲା ଏ ସରକାର ଆସିଲା ପରେ ବୋଧେ ମହିଳାମାନଙ୍କର ବିକାଶ ହବ, ବିକାଶ କ'ଣ ହବ? ଆଜି ବିନାଶରେ ପହଞ୍ଚିଛି ଆଜି ଏ ଓଡ଼ିଶା।
ଝିଅର ବାପା ମୁହଁରୁ କୁହା କରେଇବା ଯେ ମୋ ଝିଅର ମାନସିକ ସ୍ଥିତି ଠିକ୍ ନାହିଁ, ଇଏ କୋଉଠି ନା କୋଉଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି କଥା କୁହାଯାଉଛି। ପୋଲିସର ଆଡଭାଇଜରୀ ନୁହଁ, ସେଟା ପୋଲିସର ଗ୍ୟାଗ୍ ଅର୍ଡର। ଏବଂ ଗଣତନ୍ତ୍ରରେ ପୋଲିସର କୌଣସି ଅଧିକାର ନାହିଁ କାହା ମୁହଁ ବନ୍ଦ କରିବା ପାଇଁକି। ଆମେ 4.5 କୋଟି ଜନତାଙ୍କୁ ରିପ୍ରେଜେଣ୍ଟ କରୁଥିବା ବିରୋଧୀ ଦଳ, ଆମେ ପଚାରୁଛୁ କିଏ ସେ ଝିଅକୁ ମାରିଲା ଏବଂ 4.5 କୋଟି ଓଡ଼ିଆ ଜାଣିବାର ଅଧିକାର ରଖିଛନ୍ତି। ଆପଣ ଗୋଟିଏ ଝିଅ ମରିଗଲା, ମୋ ଝିଅ ମରିଗଲା କହିକି ମୁଁ କଥାକୁ ରଫାଦଫା କରିପାରିବି ନାହିଁ। ଘଟଣାକୁ ରାଜନୀତିକରଣ କରନ୍ତୁ ନାହିଁ। ଘଟଣା ରାଜନୀତିକରଣ ହେଇସାରିଲାଣି।
ବଳଙ୍ଗା ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କହିଛନ୍ତି, ସରକାର ସବୁ ପଦକ୍ଷେପ ନେଇଥିଲେ, କିନ୍ତୁ ଝିଅର ଜୀବନ ବଞ୍ଚିପାରିଲା ନାହିଁ। ବେଷ୍ଟ ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଇଛି। ପୀଡ଼ିତାଙ୍କ ବାପା ବି ସରକାରଙ୍କ ପଦକ୍ଷେପରେ ଖୁସି ବୋଲି କହିଛନ୍ତି ସେ। ବିରୋଧୀର କାମ ବିରୋଧ କରିବା, କିନ୍ତୁ କାହା ଜୀବନକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ସର୍ବପ୍ରଥମ ସେ ବାଲଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ତି ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା। ବିରୋଧୀର କାମ ଅଛି ବିରୋଧ କରିବାର। ସବୁ କାମ ଯାହା କିଛି ରାଜ୍ୟ ସରକାର କରିବ, ସେଥିରେ ଦୋଷ କାଢ଼ିବାର ତାଙ୍କ କାମ ଅଛି। ୟାର ଉପରେ ବିରୋଧୀ କ'ଣ କହୁଛନ୍ତି, ତା ଉପରେ ମୋର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।